ଆଜି ଭୁବନେଶ୍ୱର ସ୍ଥିତ ଝାରପଡ଼ାଠାରେ ଥିବା ଫ୍ରେଣ୍ଡସ୍ କ୍ଲବଠାରେ ବରିଷ୍ଠ ନାଗରିକମାନଙ୍କ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନ ବର୍ଷକୁ ତିନିଥର ଏହି ଶିବିର ଅନୁଷ୍ଠିତ କରାଇଥାଏ। ଆଜିର ଏହି ସ୍ୱାସ୍ଥ୍ୟ ସେବା ଶିବିରରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ପରିଚୟ?
ମୋ ନାଁ ରଣଜିତ କୁମାର ରାୟ। ଆମ ଘର ଏଇ ଝାରପଡ଼ା ଏରିଆର। ମୁଁ ଏଇ ଆମର ଏଠି ସିନିୟର ସିଟିଜେନ୍ ଆସୋସିଏସନ୍ ଗୋଟେ ଫର୍ମ ହେଇଛି। ଇଏ ପ୍ରାୟ 2015ରୁ ଫର୍ମ ହେଇଛି ଏବଂ ମୁଁ ତା ଦେହର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜି କେତେ ଲୋକ ଆସିଛନ୍ତି, ଏଠି କ'ଣ କ'ଣ?
ଆଜି ଆମର ତ 90 ରେଗୁଲାର ମେମ୍ବର ହେଉଛନ୍ତି 90, ରେଜିଷ୍ଟର୍ଡ଼ ନମ୍ବର ପ୍ରାୟ 150 ପାଖାପାଖି, କିନ୍ତୁ ରେଗୁଲାରଲି 90 ଲୋକ ଆସନ୍ତି। ଆଜି ପ୍ରାୟ 50 ଖଣ୍ଡ, 50-60 ଆସିଥିବେ ବୋଲି ମୁଁ ଭାବୁଛି।
କ'ଣ କ'ଣ ଏଠି ସବୁ ଆଜି ଚିକିତ୍ସା ହେବ?
ଏଠି ୟୁରୋଲୋଜିର ଗୋଟେ ସ୍ପିଚ୍ ଥିଲା, ୟୁରୋଲୋଜି ଉପରେ କହିଲେ। ତାପରେ ବ୍ଲଡ଼ ଟେଷ୍ଟ ହେବ। ତା ବ୍ଲଡ଼ ଟେଷ୍ଟରେ ସୁଗାର, ତାପରେ ଇଏ ଯେଉଁ ଆମର ଅକ୍ସିମିଟର, ଗୋଟେ ଅକ୍ସିଜେନ୍ ଲେବୁଲ୍ ଟେଷ୍ଟ ହେବ। ତାପରେ ମେଡ଼ିସିନ ଜଣେ ପ୍ରଫେସର ଆସିଛନ୍ତି, ସେ ସବୁ ଦେଖିବେ। ଆଉ ECG ମଧ୍ୟ କରାଯିବ, I test ମଧ୍ୟ କରାଯିବ।
ସାର୍, କ'ଣ କହିବେ, ଆପଣ ଏକ ଭଲ ଉପାୟରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ତ କ'ଣ ଏ ଅଭିପ୍ରାୟ କାହିଁକି ରଖିଲେ, କ'ଣ କହିବେ ସାର୍?
ଆମର ଯେଉଁ ସିନିୟର ସିଟିଜେନ୍ ମେମ୍ବର୍ସ ଅଛନ୍ତି କିମ୍ବା ଏଇ ଏରିଆରେ ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ତାଙ୍କର ଗୋଟେ ଆୱାରନେସ୍ ଡେଭଲପ୍ କରିବା ପାଇଁ ଆମେ ଏମିତି ବର୍ଷକୁ ଦୁଇ ତିନି ଥର ଅର୍ଗାନାଇଜ୍ କରୁ ହେଲ୍ଥ କ୍ୟାମ୍ପ। ସେଠି ହସ୍ପିଟାଲ ମାନଙ୍କୁ କହୁ, ହସ୍ପିଟାଲ ତାଙ୍କର ଡାକ୍ତର ଫାକ୍ତର ଆସିକିରି ଟେଷ୍ଟ ଫେଷ୍ଟ କରନ୍ତି। ଆମେ ଖାଲି ଅର୍ଗାନାଇଜ୍ କରିବା।
ପରିଚୟଟା ଦିଅନ୍ତୁ।
ମୁଁ ହେଉଛି କୃଷ୍ଣଚନ୍ଦ୍ର ଦାସ। ଆମର ଏଇ ଯେଉଁ ବରିଷ୍ଠ ନାଗରିକ କଲ୍ୟାଣ ସଂଘ ଝାରପଡ଼ା ଲକ୍ଷ୍ମୀସାଗର ମୁଁ ହେଉଛି ସମ୍ପାଦକ।
ଆଜି କ'ଣ କହିବେ, ଆଜି କେତେ ଲୋକ ଆସିଛନ୍ତି?
ଆଜି ଆମେ ବରିଷ୍ଠ ନାଗରିକ ସଂଘ ତରଫରୁ ଆମର ଏଇ ବରିଷ୍ଠ ନାଗରିକଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କରିଛୁ ତଥା ସ୍ୱାସ୍ଥ୍ୟ ସଚେତନତା ଶିବିର କରିଛୁ। ଏଥିରେ କଳିଙ୍ଗ ହସ୍ପିଟାଲ ହିଁ ଭାଗ ନେଇଛି। କଳିଙ୍ଗ ହସ୍ପିଟାଲର ଡକ୍ଟର ବରାଳ, ସିଏ ଆମର ବରିଷ୍ଠ ନାଗରିକମାନଙ୍କର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଉପରେ ଆଲୋଚନା କରିଛନ୍ତି ଏବଂ କେମିତି ତାର ନିରାକରଣ ହେଇପାରିବ, କି କି ପ୍ରିକସନ୍ ନେବ, ସେ ବିଷୟ କରିଛନ୍ତି। ତା ଛଡ଼ା କଳିଙ୍ଗ ହସ୍ପିଟାଲ ତରଫରୁ ଏଠାରେ ସବୁ ବରିଷ୍ଠ ନାଗରିକଙ୍କ ପାଇଁ lungs function test, blood sugar test, eye test ଆଉ ଅନ୍ୟାନ୍ୟ ସବୁ ଯେଉଁଗୁଡ଼ା ତାଙ୍କ ରିଲେଟେଡ଼ ସବୁ ବିଭିନ୍ନ ପ୍ରକାର ECG, ଏଇସବୁ ପରୀକ୍ଷା ଆଜି ଚାଲିଛି। ଏଇସବୁ କାର୍ଯ୍ୟକ୍ରମ ଆଜି ନୂଆ ନୁହେଁ, ଆମେ ଅନେକ କାର୍ଯ୍ୟକ୍ରମ ମଧ୍ୟ କରୁଛୁ ବର୍ଷ ସାରା। ଆଗରୁ ମଧ୍ୟ ଏ ବର୍ଷ ଆଉ ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କରିଥିଲୁ। ତା ଛଡ଼ା ଆମେମାନେ ଅନ୍ୟାନ୍ୟ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ କରୁଛୁ, ଯଥା ଆମର old age home, children's home, ଏସବୁ ଯାଇକରି ଆମ ମେମ୍ବରମାନେ ତାଙ୍କୁ ସବୁ ବିଭିନ୍ନ ପ୍ରକାର ଜିନିଷ ଦେଉଛନ୍ତି, ଦାନ କରୁଛନ୍ତି। ତା ଛଡ଼ା ଏ ଏରିଆରେ ଆମେ ମଧ୍ୟ ବହୁତ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ କରୁଛୁ। ଆମର ଏ ବର୍ଷ ଆମେ ଏଇ ଇଣ୍ଟର ସ୍କୁଲ, ଯେତେ ସ୍କୁଲ ଅଛି, ସବୁ ସ୍କୁଲ ପିଲାମାନଙ୍କ ଭିତରେ ପ୍ରବନ୍ଧ ପ୍ରତିଯୋଗିତା, ଡିବେଟ୍ ପ୍ରତିଯୋଗିତା, କୁଇଜ୍ ପ୍ରତିଯୋଗିତା, ଚିତ୍ରାଙ୍କନ, ସଙ୍ଗୀତ, ଏଇସବୁ ପ୍ରତିଯୋଗିତା କରୁଛୁ। ଏସବୁ ପ୍ରତିଯୋଗିତାର ଯାହା ସବୁ ଫଳ ହେବ, ଆମେ ବର୍ଷ ଶେଷରେ ବା ଜାନୁଆରୀ ମାସରେ ଆମେ ଗୋଟେ ପୁରସ୍କାର ଉତ୍ସବ କରିବୁ, ସବୁ ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରିବୁ। ତା ଛଡ଼ା ଏ ସବୁ ଏ ଏରିଆରେ ଯେତେ ହାଇସ୍କୁଲ ଅଛି, ସେ ଯେଉଁମାନେ ହାଇସ୍କୁଲରେ ପ୍ରଥମ ହେଇଛନ୍ତି, ସେମାନେ ମଧ୍ୟ ଆମେ କ୍ୟାସ୍ ଆୱାର୍ଡ଼ ଦେବୁ। ତେଣୁ ଆମର ଏ ଏରିଆରେ ଆମର ଏ ବରିଷ୍ଠ ନାଗରିକମାନେ ପ୍ରାୟ 100 ଉପରେ ଅଛନ୍ତି। ଏମାନେ ସମସ୍ତେ ପ୍ରତି ମାସରେ ଆସି ବସୁଛନ୍ତି, ସବୁ ନିଜ ନିଜ ଭିତରେ ଦୁଃଖ ସୁଖ ସୁବିଧା ଅସୁବିଧା କରୁଛନ୍ତି। ତା ଛଡ଼ା ଏଇ ଅନ୍ୟାନ୍ୟ ସବୁ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ସବୁ କରୁଛୁ।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।